ସାଙ୍ଗମାନେ, ଗୁଡ୍ ଇଭିନିଂ। ଆଉ ଆଜିର ବ୍ଲଗ୍ଟା ମାନେ 5ଟାରେ ମୁଁ ପୋଷ୍ଟ କରିଦେଇଥିଲି, ତାପରେ ପୁଣି ଏବେଠୁ ଷ୍ଟାର୍ଟ କଲି, ପ୍ରାୟ 6:30 ହେଇଗଲାଣି। ତ ଏବେ ଚିଲି ଚିକେନ୍ ହବ। ପୁଅ ଯେହେତୁ ଜିଦି କରୁଛି ଚିଲି ଚିକେନ୍ ଖାଇବି, ମୁଁ କହିଲି ଆଜି ବାର ଅଛି କରିଦେବା। ତ ଚିଲି ଚିକେନରେ ମୁଁ ମସଲା ନେଉଛି, ଯେଉଁ ମାନେ ମ୍ୟାରିନେଟ୍ କରିବା ପାଇଁ ମସଲା ନେଉଛି ରସୁଣ, ଅଦା, କଞ୍ଚା ଲଙ୍କା, ଆକୁ ପେଷ୍ଟ ହବ। ଇଏ 700 ଚିକେନ୍ ଭଳିଆ, 700-800 ଚିକେନ୍ ଭଳିଆ। ତ ଆପଣ ଆପଣଙ୍କ ଚିକେନର କ୍ୱାଣ୍ଟିଟି ହିସାବରେ ମସଲା ନେବେ। ଆଉ ତ ନେଉଛି, ଆକୁ ପେଷ୍ଟ କରିଦେବି, ଶୁଖିଲା ଶୁଖିଲା ପେଷ୍ଟ କରିବି, ହାଲକା ଟିକେ ପାଣି ଦେଇକି ଶୁଖିଲା ପେଷ୍ଟ କରିବି। ତ ଚାଲନ୍ତୁ, ମୁଁ ପେଷ୍ଟ କରିସାରି ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ ଦେଖନ୍ତୁ, ଏଥିରେ ସବୁ ମସଲା ଆଗେ ଦେଇଦେଲି, ଗୁଣ୍ଡ ମସଲା, ଗରମ ମସଲା, ମିଟ୍ ମସଲା। ତାପରେ ଟିକେ ଲୁଣ ଦେଇଦେଉଛି। ଲୁଣ ଦେଇ ସାରିଲା ପରେ ଦେଇଦେବା ଲେମ୍ବୁ, କାରଣ ମୋର ଇଏ ନାହିଁ, ଭିନେଗାର ନାହିଁ ଯେହେତୁ ସରିଯାଇଛି, ତ ଲେମ୍ବୁ ଦେଇଦେବା। ବେଶୀ ଦେବାନି, ପିତା ଲାଗିବ। ଧନିଆ ପତ୍ର ଅଳ୍ପ ଟିକେ ଏବେ ନୁହେଁ ପଡ଼ିବ। ଲେମ୍ବୁ ଦେଇଦେବା ଭଲସେ, ସେ ସଫ୍ଟ ହେଇଯାଅ ଚିକେନଟା। ତ ଚାଲନ୍ତୁ, ମଞ୍ଜି ଗୁଡ଼ା କାଢ଼ିଦେବା ଫଟାଫଟ। ସରିଗଲା। ଏଇଥିରେ ଦେଇଦେବା ଅଦା ରସୁଣ ପେଷ୍ଟ ସାଙ୍ଗମାନେ କରିଥିଲି, ଏତିକି ଦେଇଦେଉଛି। ଦରକାର ହେଲା ଆଉ ଦିଆହବ। ଚାଲନ୍ତୁ, ଆ ଦେହରେ କ'ଣ କ'ଣ ପକାଉଛି। ଫୁଡ୍ କଲର୍ ଟିକେ ପଡ଼ିବ। ତ ଚାଲନ୍ତୁ, ମୁଁ କେମିତି କରେ ସେଇଟା ଦେଖାଉଛି। ସାଙ୍ଗମାନେ, ଫୁଡ୍ କଲର୍ ଟିକେ ପକେଇଲି, ଆପଣମାନେ ଚାହିଁଲେ ସ୍କିପ୍ କରିପାରିବେ, ପକେଇବେ, କଲର୍ଟା ପକେଇଲେ ଭଲ ଦେଖାଯାଏ। ଆଉ ତ ଚାଲନ୍ତୁ, ଲୁଣ ପକେଇଦେଇଛି, ସବୁ ପକେଇଦେଇଛି। ଅଣ୍ଡାଟା ଭଙ୍ଗା ହବ, ଚିକେନ ଗୋଳା ହବ ସେତିକି। ତ ଏବେ ଟିକେ ଧନିଆ ପତ୍ର ପକେଇଦେଲି ଭଲ ସ୍ମେଲ୍ ହେବା ପାଇଁ। ପଛରେ ପୁଣି ରଖିଛି ପକେଇବା ପାଇଁ ଲାଷ୍ଟକୁ, ଆଉ ଚିଲି ଚିକେନ ସରିଲା ବେଳକୁ ଲାଷ୍ଟକୁ ଟିକେ ପଡ଼ିବ। ଆଉ ଚାଲନ୍ତୁ ସାଙ୍ଗମାନେ, ଏଇ କର୍ଣ୍ଣଫ୍ଲୋର ପଡ଼ିଲା, ତାପରେ ଅଣ୍ଡାଟା ଭଙ୍ଗା ହେଇ ପଡ଼ିବ, ପଡ଼ିଯାଉ, ଦେଖାଉଛି ଆପଣମାନଙ୍କୁ। ସାଙ୍ଗମାନେ ଦେଖନ୍ତୁ, ଏଇ ଗୋଟେ ଅଣ୍ଡା ଭଙ୍ଗା ହେଲା, ଆଉ ଗୋଟେ ଅଣ୍ଡା, ଦିଟା ଅଣ୍ଡା, ସେଇ ସେମ୍ ସେଇ ଚୁଲିରେ ଏଇନା ବି ହବ। ତ ଚାଲନ୍ତୁ ସାଙ୍ଗମାନେ ଦେଖନ୍ତୁ, ଏଇ ଭାଇନା ଗୋଳି ଦେଲେ, ଆଉ ଟିକେ କର୍ଣ୍ଣଫ୍ଲୋର ଲାଗିବ। ତ ସବୁ ବ୍ରେଷ୍ଟ ପିସ୍ ଗୁଡ଼ା ଆଣିଛନ୍ତି। ତ ଚାଲନ୍ତୁ, ଆଉ ତ ଚାଲନ୍ତୁ, ଟିକେ ଲାଗିବ କର୍ଣ୍ଣଫ୍ଲୋର। ଆଉ ସାଙ୍ଗମାନେ ଦେଖନ୍ତୁ, ଚିଲି ଚିକେନ ପାଇଁ ଟମାଟୋ, କଟା ରସୁଣ, କଟା ଅଦା, ପିଆଜ, କ୍ୟାପସିକମ୍ ପୁରା ରେଡି। ତ ଯାଉଛି ଆଉ ବନେଇବି, ଚୁଲି ଲଗେଇବି ଏକାଥରେ। ଏଇଠି ଫଟୋଟା ଟିକେ ଦେଖେଇ ଦିଏ। ଆଉ ତ ଚାଲନ୍ତୁ ସାଙ୍ଗମାନେ, ଏତିକି ତ ନିଅନ୍ତି, ଆଉ ତ ବେଶୀ କିଛି ମୁଁ ଜାଣିନି, ମୁଁ ଯେତିକି ଜାଣିଛି ମୁଁ ସେତିକି ନଉଛି। ତ ଚାଲନ୍ତୁ ସାଙ୍ଗମାନେ। ସାଙ୍ଗମାନେ ଦେଖନ୍ତୁ, ପକେଇଦେଲିଣି ଚିକେନ। ତ ଚୁଲି ଜାଳକୁ ଟିକେ ଦେଖନ୍ତୁ କେମିତି ଜଳୁଛି। ଆଉ ଏତିକି ଥୁଆ ହେଇଛି, ଏତେ ଜୋର ଜଳୁଛି, ଗ୍ୟାସ୍ ଜାଳକୁ ବି ମାନେ ଇଏ କରିଦବ। ତ ହଉ ସାଙ୍ଗମାନେ, ଗୋଟେ ହାତରେ ମୋବାଇଲ, ଗୋଟେ ହାତରେ ନନଭେଜ, ତ ରଖିଦିଏ ମୁଁ ଭଲସେ। ତାକୁ ଜାଳ ଟିକେ କାଢିଦିଏ, ବାଉଁଶ ଜାଳ ନା, ପୁରା ଜୋର ଜୋର କି ଜଳୁଛି। ଏଇଟା ମୋର ନନଭେଜ କଡ଼େଇ, ଗ୍ୟାସ୍ ବି ଏମିତି କାମ ଦବନି। ତ ସାଙ୍ଗମାନେ ଚାଲନ୍ତୁ। ସାଙ୍ଗମାନେ ଦେଖନ୍ତୁ, ପୁରା ମସ୍ତ ମସ୍ତ ପିସ୍ ହେଇଛି ଆଉ ବଢିଆ ବି ଛାଣି ହେଇଯାଉଛି। ପୁଅ ଏଠି ଖାଉଛି ବସିକି। ଛଣା ହେଇଛି ଦେଖନ୍ତୁ, ଏତିକି ରହିଲା, ପୁରା କ୍ରିସ୍ପି ହେଇଛି, ପୁରା ସଫ୍ଟ ହେଇଯାଇଛି। କାରଣ ଲେମ୍ବୁ ରସ ଦେଇଦେବେ ମାନେ ପୁରା ସଫ୍ଟ ହେଇଯିବ। ଭିନେଗାର ଜମା ବି ଦେବେନି, ଭିନେଗାରଟା ଦେହ ପାଇଁ ଟୋଟାଲ ଭଲ ନୁହେଁ। ବରଂ ଗୋଟେ ଜାଗାରେ ଦିଟା ଲେମ୍ବୁ ଦେଇଦେବେ, ଲେମ୍ବୁଟା ଦେହ ପାଇଁ ବହୁତ ଭଲ, କିଛି ପ୍ରୋବ୍ଲେମ ବି ନାହିଁ। ଭଲସେ ଛାଣିଦିଏ। ଚୁଲି ଜାଳକୁ ଟିକେ ଦେଖନ୍ତୁ, ଏତେ ସୁନ୍ଦର ଜାଳ। ତ ଚାଲନ୍ତୁ ସାଙ୍ଗମାନେ, ବାହାର କରିଦିଅ। ସାଙ୍ଗମାନେ ଦେଖନ୍ତୁ କେତେ ସୁନ୍ଦର ହେଇଛି, ବଢିଆ ସେ ଛାଣି ହେଇଛି ଦେଖନ୍ତୁ, ଭଲସେ ସିଝି ବି ଯାଇଛି, କ୍ରିସ୍ପି ବି ହେଇଛି। ମୋ ଆଇଡିଆରେ ମୁଁ କରିଛି। ସାଙ୍ଗମାନେ, ତେଲ ଗରମ ହେଲାଠୁ ଅଦା ରସୁଣ କଟା ପକେଇଦେଲି, କ୍ୟାପସିକମ୍ ପକେଇଦେଲି। ଆଉ ବେଶୀ ବଡ ବଡ କ୍ୟାପସିକମ୍ ରହିଲେ ମୋ ପୁଅ ଭଲ ପାଏନି, ସେଥିପାଇଁ ଏମିତି ପକେଇଦେଲି। ଟିକେ ଅଦା ରସୁଣ ପେଷ୍ଟ ରଖିଛି, ତାକୁ ଟିକେ ପକେଇଦେବି। ପିଆଜ ପକେଇଦେଲି, ପିଆଜ ଟମାଟୋ। ଚାଲନ୍ତୁ, ଭଲସେ ପିଆଜଟା ଭାଜି ହେଇଯାଉ, ମୁଁ ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ ଦେଖନ୍ତୁ, ହେଲା କର୍ଣ୍ଣଫ୍ଲୋର ପାଣି।
ୟା ପରେ ଦେଇଦେବା। ତ ଟିକେ ଦିଆ ହୁଏ।
ଜାଳ।
ହଁ, ଜାଳଟା ଆଉ ଖଣ୍ଡେ ଜାଳ ଦରକାର।
ହୁଁ। ନେ।
ତ ସାଙ୍ଗମାନେ, ପକୋଡ଼ା ପକେଇଦେବା ଏଥରକ। ଏଟା ଭଲସେ ଏପଟ ସେପଟ କରା, ଟିକେ ଘୋରେଇ ଦେବା। ଘୋରେଇ ଦେଲେ ସେ ବାମ୍ଫରେ ପୁରା ସେ ଠିକ ହେଇଯିବ। ତ ଚାଲନ୍ତୁ।